ଓଡିଶା ନାଭାଲ ଟାଟା ହକି ସୌଜନ୍ୟରେ ଢେଙ୍କାନାଳ ଷ୍ଟାଡିୟମଠାରେ ସଂଗଠିତ ହେଉଥିବା ରାଜ୍ୟସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ ସମାରୋହରେ ଗଞ୍ଜାମ ପକ୍ଷରୁ ଓଡ଼ିଶା ଗ୍ରାସରୁଟ୍ ସେଣ୍ଟର ଛତ୍ରପୁର ଟିମ୍ ଯୋଗ ଦେଉଛନ୍ତି। ଶୁକ୍ରବାର ସନ୍ଧ୍ୟା ଛତ୍ରପୁର ଷ୍ଟାଡିୟମରେ ଅନୁଷ୍ଠିତ ଏକ ଭବ୍ୟ ସମାରୋହରେ 16 ଜଣ ବାଳକ ଓ 16 ଜଣ ବାଳିକା ବିଭାଗଙ୍କ ମଧ୍ୟରେ ଏକ କ୍ରୀଡ଼ା କସରତ ପ୍ରସ୍ତୁତି କରାଯାଇଥିଲା ଏବଂ ଗଞ୍ଜାମ ହକି ଆସୋସିଏସନର ସମ୍ପାଦକ ଶତ୍ରୁଘ୍ନ ନାହକ ଏ ସମ୍ପର୍କିତ ଏକ ଆଲୋଚନା କରିବା ସହିତ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ସମସ୍ତ 16 ଅବା 17 ବର୍ଷର ପୁଅ ଓ ଝିଅମାନଙ୍କୁ ନେଇ ଉକ୍ତ ରାଜ୍ୟସ୍ତରୀୟ କ୍ରୀଡ଼ା ସମାରୋହରେ ଅଂଶଗ୍ରହଣ କରୁଥିବା ଅବସରରେ ଅଭିଭାବକଙ୍କ ସହ ଆଲୋଚନା ହୋଇ ବାଳକ ବାଳିକାମାନଙ୍କୁ ଉତ୍ସାହିତ କରାଯାଇଥିଲା। ଏହି ଜୁନିୟର ବ୍ୟାଚ୍ କ୍ରୀଡ଼ା ଦଳ ଚଳିତ ରବିବାର ଟ୍ରେନ୍ ଯୋଗେ ଯାତ୍ରା କରିବେ ଏବଂ ଚଳିତ 7 ତାରିଖରୁ 14 ତାରିଖ ମଧ୍ୟରେ ଅନୁଷ୍ଠିତ ହକି ଟୁର୍ଣ୍ଣାମେଣ୍ଟରେ ଯୋଗଦେବେ ବୋଲି ମୁଖ୍ୟ କୋଚ୍ ସନ୍ତୋଷ କୁମାର ଗୌଡ଼ ଏହି ସୂଚନା ଦେଇଛନ୍ତି। ଅନ୍ୟତମ କୋଚ୍ ମନୋଜ ସ୍ୱାଇଁ, ଏମ୍ ସୁନୀଲ ରେଡ୍ଡି ଯୋଗ ଦେଉଛନ୍ତି। ସଂଗଠନର ଉପସଭାପତି ଟି ଚନ୍ଦ୍ରଶେଖର ରାଓ, କୋଷାଧ୍ୟକ୍ଷ ବାଦଲ ପାଣ୍ଡି ପ୍ରମୁଖ ଜୁନିୟର କ୍ରୀଡ଼ାବିତ୍ଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରି ଉତ୍ସାହିତ କରିଥିଲେ। Report, gold TV.